କରୋନା ହେଲା ଆଜ୍ଞା ତାମସିକ ସିଂହ। ଆଗ ମାଛ ମାଂସ ଯେ ଅଣ୍ଡା ମଦ ଏ ନୁହେଁ ମଣିଷର ଖାଦ୍ୟ। ଆଜ୍ଞା, ଭଗବାନ କେଡ଼େ କେଡ଼େ ବଢ଼ିଆ ଜିନିଷ ଦେଇଛନ୍। ଯେନ୍ ମାନେ ତାମସିକ ଖାଦ୍ୟ ଖାଏସନ୍, ଯେନ୍ତା ଅନ୍ନ ଖାଇଲେ ହେନ୍ତା ମନ ହେସି, ଆର୍ ହେନ୍ତା ମନ ହେଲେ ହେନ୍ତା ବୁଦ୍ଧି ଜାଗ୍ରତ ହେବା, ହେନ୍ତା ବୁଦ୍ଧି ହେଲେ ମଣିଷ ହେନ୍ତା କର୍ମ କରବା। ତ ତେଣୁକରି ଆଜ୍ଞା ତିନି ଗୋଟି ସିଂହର ନାଁ ହେଲା, ଆପଣମାନେ ବୁଝିଲେ ଆଜ୍ଞା ସୁନ୍ଦର ଭାବରେ ତିନୋଟି ଗୁଣ ବୋଲାନନ୍ଦ କବାର।
ହରି ହରି ବୋଲ।
ଏ ଜୀବରୂପକ ଗାଈର ଚାରି ଗୋଟି ଆଜ୍ଞା ଖମ୍ବ ରହିଛି। ଯେଉଁ ଘରେ ରହିଛି ଚାରିଟା ଖମ୍ବ ବରକସ କରି ରଖିଛି ଆଜ୍ଞା। ସେ ଚାରିଟା ଖମ୍ବର ନାଁ କାଣା ବୋଲେ ତ୍ୟାଗ, ବୈରାଗ୍ୟ, ଦୃଢ଼ ଏବଂ ବିଶ୍ୱାସ। ଏ ଚାରିଟା ଜିନିଷକେ ଯେନ୍ ମାନେ ବରକସ ଖମ୍ କରବେ, ଏ ଜୀବରୂପକ ଗାଈ ଆଉ ଯାଇପାରିବ ନାହିଁ ମହାରାଜ। ଆଗ ତ୍ୟାଗ ବିନାଏ ସଂସାରରେ ଆର ମୋ ପଦ ଲଭି ନ ପାରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତା।
ମହାରାଜ, ତ୍ୟାଗ ନେଇ କଲେ ଭଗବାନଙ୍କର କାର୍ଯ୍ୟକଳାପକେ ଆପଣମାନେ ଆସିପାରିବେ ନାହିଁ। ଏବଂ ତ୍ୟାଗୀ ହେଉଛନ୍ତି ସଂସାର ମଧ୍ୟରେ ଶ୍ରେଷ୍ଠ। ଆର୍ ଯେଉଁମାନେ ଖରାପ କର୍ମକୁ ତ୍ୟାଗ କରି ଭଗବାନଙ୍କର ନାମରେ ଶରଣ ପଶି ଯାଉଛନ୍ତି, ତାକୁ ପ୍ରକୃତ ମାନବ ବୋଲି କହନ୍ତି। ବୋଲାନନ୍ଦ କବାର।
ହରି ହରି ବୋଲ।
ଆଜ୍ଞା, ଦ୍ୱିତୀୟ ନମ୍ବର ଖମର ନାଁ ହେଲା ଆଜ୍ଞା ବୈରାଗ୍ୟ ହୃଦୟ ହେଲେ ଜାତ, ଆରେ ନିଶ୍ଚୟ ଲଭିବୁ ଗୋପୀନାଥ। ଦ୍ୱିତୀୟ ନମ୍ବର ଖମ୍ବର ନାଁ ହେଲା ଆଜ୍ଞା ବୈରାଗ୍ୟ। ତୃତୀୟ ଖମ୍ବର ନାଁ ହେଲା ଆଜ୍ଞା ଦୃଢ଼। ଦୃଢ଼ ଭରସା କରିଛି ଚରଣେ, ଦିନେ ନାହିଁ ଦିନେ କରୁଣା ଲଭିବି, ଜନମ ହେଲେ ମରଣେ। ଯେନ୍ମାନେ ଦୃଢ଼ ଭରସା କରସନ୍ ଆର୍ ଭଗବାନଙ୍କୁ ଭଜମି, ପ୍ରକୃତି ମଧ୍ୟରେ ଭଗବାନ ଅଛନ୍, ଆର୍ ଭଗବାନଙ୍କୁ ଶରଣ ଦର୍ଶନ କରମି ଆର୍ ଜୀବକେ ଆପେ ଆପେ ମୁଇଁ ମୋକ୍ଷ କରିନେମି, ଇ ଭାବନା ରଖସନ୍, ଇ ଦୃଢ଼ ବିଶ୍ୱାସ ରଖସନ୍ ମାନେ ତାକୁ ସୁନ୍ଦର ଭାବରେ ଭଗବାନ କରୁଣା କରସନ୍ ଆଜ୍ଞା। ଚାରି ନମ୍ବର ଖମର ନା ହେଲା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ଆପଣମାନେ ଜାଣିଲେ ଜୀବରୂପକ ଗାଈର ଚାରୋଟି ଖମ୍ବ ହେଲା ତ୍ୟାଗ, ବୈରାଗ୍ୟ, ଦୃଢ଼ ବିଶ୍ୱାସ, ତାମସିକ। ଏଇ ଜୀବରୂପକ ଗାଈର ପାଞ୍ଚଟା ମୁଖ ଅଛି ମହାରାଜ। ସେ ପାଞ୍ଚଟି ମୁଖ କଣ? ଆରେ ପାଞ୍ଚଟି ତୁଣ୍ଡରେ ଭୋଜନ କରୁଛି, ଆରେ ଛଅ ଗୁହାଳରେ ରହି ଗାଈ ବଡ଼ ଦୁର୍ଗୁଣୀ ଲୋ, ଆରେ ବାର ବାରି ପଶେ ଯାଇ। ଏଇ ଜୀବରୂପକ ଗାଈର ପାଞ୍ଚଟି ତୁଣ୍ଡ ହେଲା, ପାଞ୍ଚଟି ମୁଖ ହେଲା କଣ? ପାଞ୍ଚଟି ମନ, ଅମନ, କୁମନ, ବିମନ, ସୁମନ ଆର ମନ। ଆଜ୍ଞା, ପାଞ୍ଚଟି ମୁଖ ଏଇ ଜୀବରୂପକ ଗାଈର। ସବୁଠାରୁ ଶ୍ରେଷ୍ଠ ମୁଖ ନାଁ ହେଲା କଣ? ଏହି ମନ ଯେବେ ପ୍ରସନ୍ନ ହୁଅଇ ଦିଅଇ ଅଭୟ ବର।
ଦିଅଇ ଅଭୟ ବର ହେ ସୁଜନେ, ଦିଅଇ ଅଭୟ ବର, ଦିଅଇ ଅଭୟ ବର ହେ।
ସଂସାର ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଦୀପର ନାଁ କାଣା ବୋଇଲେ ତ ରାମ ବୋଇଲେ, ସୀତା ଦେବୀ ବୋଇଲେ, ସଂସାର ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଦୀପର ନାଁ ହେଲା 500 ପାୱାରର ମରକରି ବଲ ବୋଇଲେ। ହେନ୍ତା ନୁହେଁ, ସବୁଠାରୁ ଶ୍ରେଷ୍ଠ ଦୀପର ନାଁ ହେଲା ମୋ ଘରେ ଜ୍ଞାନ ଦୀପ ଜାଲି ଅଜ୍ଞାନ ଖଣ୍ଡ ବନମାଳୀ।
ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଖଣ୍ଡ ବନମାଳୀ।
ମୋ ଘରେ।
ଜ୍ଞାନ ଦୀପ ଜାଲି ଅଜ୍ଞାନ ଖଣ୍ଡ ବନମାଲି। କେନ୍ ଘରେ? ହେ ଢବା ଘରେ ନୁହେଁ, ସେ ମାର୍ବଲ ଲଗା ବିଲ୍ଡିଂ ଘର। ଏଇଟା ଗୋଟେ ଘରେ। ଏଇ ଘର ଭିତରେ ଯେନ୍ ମାନେ ଜ୍ଞାନ ରୂପକ ଦୀପ ଜାଲି ନେବେ, ତମ ଚାଲିଯିବ, ଅନ୍ଧାର ଚାଲିଯିବ, ପାପ ଚାଲି ଯାଇକି ଧର୍ମ ସଞ୍ଚୟ ହେବ ବୋଲେ ଆନନ୍ଦ କବାର।
ହରି ହରି ବୋଲ।
ସୀତା ଦେବୀ ଆହୁରି ଗୋଟିଏ ପ୍ରଶ୍ନ କଲେ ମହାରାଜ, କଣ ସଂସାର ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଫଳର ନା କାଣେ ବୋଇଲେ? ତ ରାମ ବୋଇଲେ ବଢ଼ଲ ଆଏ ବୋଇଲେ, ରାମ ବୋଇଲେ ଆମ ଆଏ ବୋଇଲେ, ରାମ ବୋଇଲେ ଧାନ ଫଲ ଆଏ ବୋଇଲେ। ସୀତା ଦେବୀ ହେନ୍ତା ନୁହେଁ, ହେ ଫଳଟା ଫଳ ନୁହେଁ ବୋଇଲେ, ସବୁଠାରୁ ଶ୍ରେଷ୍ଠ ଫଳର ନାଁ ହେଲା ଭାଗ୍ୟ ଫଳ ଆଏ ବୋଇଲେ। କାଁ କରି ବୋଇଲେ ଭଗବାନ ପିତାମାତାଙ୍କ ଯୁକ୍ତ କାଳେ ଆର ବିହି ଯା ଲିହିଛି
ବୋଲେ।
ଆରେ ବ୍ରହ୍ମା ଶଙ୍କର ବାସୁଦେବ, ଆରେ କେ ତାହା ଅନ୍ୟଥା କହ। ସବୁଠାରୁ ଶ୍ରେଷ୍ଠ ଫଳର ନାଁ ହେଲା ଆଜ୍ଞା ଭାଗ୍ୟ ଫଳ। ତ ତେଣୁକରି ରାମଦେବ ମହାରାଜ ଗୋଟେ ସୁନ୍ଦର ଭଜନ ନେଇଗଲେ କାଣେ? पुस्तक से लिखी है सबका करम कहानी। हाँ, प्रभु में पुस्तक से लिखी है सबका करम कहानी। प्रभु में पुस्तक से लिखी है सबका करम कहानी। बड़े बड़े उहा
କରିଥିବୁ ଜଗତ ଠାକୁର। କେତେ ଆଶା କରିଛେ ମୁଇଁ ତ ଶରଧା ବାଲି ତୋର ମନ ମନ୍ଦିରେ ବିଜେ କରିଥିବୁ ଜଗତ ଠାକୁର, ସତ ଜଗତ ଠାକୁର। କାଳିଆ ରେ।
ବୋଲ ପରମ ବ୍ରହ୍ମ ଭଗବାନ କି ଜୟ। ତାର ନାହିଁ କରି ଲୁହାର ତାର ଦେଲେ ବି ଆଜ୍ଞା ଜୀବ ରୂପକ ଗାଈକେ ଆଜ୍ଞା ଧରବାରଟା ମୁସ୍କିଲ ହେ। କେନ୍ତା କରି ଧରି ପାରମା ଜୀବ ରୂପକ ଗାଈକେ ଧରବାର ଲାଗି? ରୂପକ ଗାଈର ତିନୋଟି ସିଂହ ଅଛି ମହାରାଜ। କେତେଟା ସିଂହ ଅଛି ଆଜ୍ଞା? ଚାରିଟା ସିଂହ ଅଛି। ଆର୍ ତିନି ଗୋଟି ସିଂହ ଅଟଇ ଗାଈର, ଚାରି କୁମ୍ଭେ କରେ ଘର, ଆହା, ଚାରି କୁମ୍ଭେ କରେ ଘର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବାବୁ ଉଦ୍ଧବ ତ ଗୋଟେ କଥା ବୋଲେ ଯଦୁବଂଶ ତ ବିନାଶ ହେଇଗଲା ବୋଇଲେ କିଏ କିଏ ରହିଲେ ସଂସାର ଶେଷ ମଧ୍ୟରେ? ଆଜ୍ଞା ବଳରାମ ରହିଲେ। ବଳରାମକେ ଭଗବାନ କେନ୍ ଠାନକେ ପଠେଇଦେଲେ? ଅଶ୍ୱଦତ୍ତ ବୃକ୍ଷକୁ ଆଜ୍ଞା ପଠେଇଦେଲେ। ଆଜ୍ଞା ବଳରାମ ରହିଲେ ପାତାଳପୁରରେ ଅନନ୍ତ ନାଗ ହେଇ। ଆଜ୍ଞା ଗୋପୀମାନଙ୍କୁ କେଉଁଠାକୁ ପଠେଇଦେଲେ? ଆଜ୍ଞା ପ୍ରାଚୀ ତୀର୍ଥକୁ ପଠାଇଦେଲେ। ଆର୍ ଉଦ୍ଧବଙ୍କୁ ତୃତୀୟ ନମ୍ବରରେ ପଠାଉଛନ୍ତି କେଉଁ ଜାଗାକୁ? ଆଶ୍ରମ ନାମେ ବଦରିକା। ଆରେ ଉଦ୍ଧବ ଶୀଘ୍ରେ ଚଲ ଏକା।
ଜୟ ସୀତାରାମ, ଜୟ ସୀତା।
କହନ୍ତି ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି ଆଜ୍ଞା ତାକୁ ଉଦ୍ଧବ ବୋଲି କୁହାଯାଏ। ଆଶ୍ରମ ନାମେ ବଦରିକା, ଉଦ୍ଧବ ଶୀଘ୍ରେ ଚଲ ଏକା। ଆଶ୍ରମ କେନ୍ ଜାଗାରେ ପାଇମା ହୋ? ହେ ବୁର ଗଛ ନାଇନ, ପିପଲ ଗଛ ତଲେ ନାଇନ, ହେ ବେହେଲା ଗଛ ତଲେ ନାଇନ। ଆଶ୍ରମ ହଉଛି ଆମର ଗୋଟେ ମୁଣ୍ଡ ଏ। ଏଇ ଶରୀର ମଧ୍ୟରେ ସମସ୍ତ ଦେବତାମାନେ ପରିବେଷ୍ଟିତ ଅଛନ୍ତି ଏବଂ ମୁଣ୍ଡରେ ଆଜ୍ଞା ମୁଣ୍ଡ ହେଉଛି ଆମର ଲଲାଟ ହେଉଛି ଆମର ତାଲୁକା ବିନ୍ଦୁ ହେଉଛି ଆଶ୍ରମ।
ଏଇ ଆଶ୍ରମକୁ ଉଦ୍ଧବକୁ ପଠାଇଲେ। ଆରେ ଉଦ୍ଧବ କଣ କଲେ? ଆମେ ଯାଇଥିଲେ ଆଜ୍ଞା ଦଶମ ସ୍କନ୍ଧ। ଆଗ କଂସର ଆଦେଶ ଅସୁରୀ, ଆରେ ପୁତନା ଚଉଦିଗେ ଆଜ୍ଞା ପୁତନା।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଲେ କରିଲେ ବ୍ରଜ ନାରୀ ଗୋବିନ୍ଦ।
ବେନି କୁଚରେ ବିଷ ଭରି ଗୋବିନ୍ଦ, ପିଆଇ ବାଳକ ସଂହାରୀ ଗୋବିନ୍ଦ।
ସୀତାରାମ ସୀତାରାମ ସୀତାରାମ।
ଜୟ ହୋ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆଜ୍ଞା, ପୁତନା ଭଗବାନଙ୍କର ଶରୀର ମଧ୍ୟରେ ଲୀନ ହେବା ପାଇଁ ଯାଉଛି। ତ ପ୍ରଥମେ କ'ଣ କଲା? ଗୋଟେ ଗାଁକେ ଢୁକିଗଲା, ଗୋଟେ ଗାଁକେ ପଶିଗଲା। ଆରେ କେତେଟା ପିଲା ମାଇଲା? ଆରେ ଗ୍ରାମ ପାଟଣା ଏକ ଏକ, ଆରେ ଅନେକ ମାଇଲା ବା। କେତେଟା ପିଲା ମାଇଲା ମହାରାଜ? କେନ୍ସି ଗାଁ କେ ନାଇଁ ଯାଇ, ଇ ଶରୀର ଗୋଟେ ଗାଁ ଏ ଆଜ୍ଞା। ଇ ଗାଁ ଭିତରେ କାଣା କହିଲେ? ଆରେ ଅନାମିକା ବୋଲି ଗୋଟିଏ ନଗର, ଆରେ କୁମ୍ଭାର ରହିଲେ ତିନୋଟି। ଆରେ ଦୁଇଟି କୁମ୍ଭାର ଗଡ଼ା ଗଡ଼ି କଲେ, ଗୋଟିଏ ଗଢ଼ିଲା
ନାହିଁ।